ବିବାହ ବନ୍ଧନରେ ଆବଦ୍ଧ ହେବେ ଓଲିଉଡର ଚର୍ଚ୍ଚିତ ଯୋଡ଼ି। ଆସନ୍ତାକାଲି ଅର୍ଚ୍ଚିତାଙ୍କ ହାତ ଧରିବେ ସବ୍ୟସାଚୀ। ସୋସିଆଲ ମିଡିଆରେ ସେୟାର କଲେ ଇନଭିଟେସନ। ରାଜସ୍ଥାନରେ ୱେଡିଂ ସେରିମନି। କାଲିଠୁ ଦେଶବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ। 60 ବର୍ଷରୁ ଅଧିକ ଓ ବହୁବିଧ ରୋଗରେ ଆକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କ ନେବେ ଭ୍ୟାକ୍ସିନ୍। ଏପଟେ ସଂକ୍ରମଣ ଯୋଗୁଁ ବୁର୍ଲା ଭିସୁଟ୍ ସଟ୍ଡାଉନ୍, 11ଟି ହଷ୍ଟେଲ କଣ୍ଟେନମେଣ୍ଟ ଜୋନ୍। ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ସବୁ ସ୍ତରରେ ସହଯୋଗ କରାଯିବା ଦରକାର। ବିକାଶମୂଳକ କାର୍ଯ୍ୟରେ ସହଯୋଗ ଜରୁରୀ। ମତ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଏନ୍ଏମ୍ଏ ବାଇଲକୁ ନେଇ କିଛି ଲୋକ କରୁଛନ୍ତି ବିଭ୍ରାନ୍ତ। ବୁଲେଟ ରାଣୀଙ୍କ ବାହାଦୁରୀ। ରାଜଧାନୀରେ ଲୁଟେରାଙ୍କ ସହ ଲଢ଼ିଲେ ଯୁବତୀ। ଦୀର୍ଘ ସମୟର ଧସ୍ତାଧସ୍ତି ପରେ ଅପରାଧୀକୁ କାବୁ କଲେ ରିନୁ। ଜଣେ ଗିରଫ, ଜଣେ ଫେରାର। ସାହସକୁ ରାଜଧାନୀବାସୀଙ୍କ ସାବାସୀ। ଏବଂ ଫଗୁଣ ଆରମ୍ଭରୁ ଟାଇଁ ଟାଇଁ ଖରା। ଆଜି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଅନୁଗୁଳ। ଜିଲ୍ଲାରେ 10 ବର୍ଷର ରେକର୍ଡ ଭାଙ୍ଗିଲା ଫେବୃଆରୀ ତାତି। 35 ଡିଗ୍ରୀ ସେଲସିୟସ ଉପରେ 20ଟି ସହରର ପାରଦ। ଆଗାମୀ 3-4 ଦିନ ନିସ୍ତାର ନାହିଁ।